ଆକ୍ରମଣକାରୀ ରୁଷ ବିରୁଦ୍ଧରେ ବାରମ୍ବାର ସହାୟତା ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରି ଶେଷରେ ନିରାଶ ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଯୁଦ୍ଧାସ୍ତ୍ର ୟୁକ୍ରେନକୁ ଯାହା କିଛି ସାହାଯ୍ୟ ସହାୟତା ମିଳିଛି ତାହା ଆଶାନୁରୂପ ନୁହେଁ। ଏମିତି ଯେଉଁ ନାଟୋ ଉପରେ ଜେଲେନସ୍କିଙ୍କ ଭରସା ଥିଲା ତାହା ତୁଟିଯିବା ପରେ ଜେଲେନସ୍କି ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ଜେଲେନସ୍କି କହିଛନ୍ତି ଯେ ରୁଷର ଅନୁପ୍ରବେଶ ପରେ ତାଙ୍କ ପଡ଼ୋଶୀ ପ୍ରତି ଆଉ ବିଶ୍ୱାସ ନାହିଁ। ଏ ବିଶ୍ୱକୁ ବିଶ୍ୱାସ କରେ ନାହିଁ। ରୁଷର ଆକ୍ରମଣ ପରେ ଆମ ପଡ଼ୋଶୀ ଉପରେ ଭରସା ନାହିଁ ବୋଲି ଜେଲେନସ୍କି କହିଛନ୍ତି। ଆମର କେବଳ ନିଜକୁ, ଆମ ଲୋକଙ୍କୁ ଓ ସେନା ଉପରେ ବିଶ୍ୱାସ ରହିଛି। ସେହିପରି ଏହି ବିପଦ ସମୟରେ ଯେଉଁ ଦେଶମାନେ କଥା ନୁହେଁ କାମର ସହ ଛିଡ଼ା ହୋଇଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରୁ। ଏବେ ଡନବାସ ଅଞ୍ଚଳରେ ରୁଷ ବିରୁଦ୍ଧରେ ଲଢ଼େଇ ପାଇଁ ୟୁକ୍ରେନ୍ ସେନା ପ୍ରସ୍ତୁତି ହେଉଛି। ୟୁକ୍ରେନ୍ ତାର ପୂର୍ବାଞ୍ଚଳକୁ ସହଜରେ ଛାଡ଼ିବ ନାହିଁ ବୋଲି ଜେଲେନସ୍କି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ୟୁକ୍ରେନ୍ର ଦକ୍ଷିଣ ପୂର୍ବ ଅଞ୍ଚଳର ଦୁଇଟି ଅଞ୍ଚଳକୁ ନେଇ ଡନବାସ ଗଠିତ। ସେଠାରେ ବିଚ୍ଛିନ୍ନତାବାଦୀଙ୍କ ସହ ହାତ ମିଳାଇ ମସ୍କୋ ନିଜ ଅଧୀନକୁ ନେବାକୁ ଷଡ଼ଯନ୍ତ୍ର ଚଳାଇଛି ବୋଲି ସେ କହିଛନ୍ତି। Bureau report, Odisha Reporter.